ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁଡେଜ୍ ରିଏଲିଟିକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିଠୁ ପ୍ରତି ମାସର ରାଶିଫଳ ବିସ୍ତୃତ ଭାବେ ଆପଣ ଏହି ଚ୍ୟାନେଲରେ ପାଇପାରିବେ। ଆପଣଙ୍କ ଭାଗ୍ୟରେ କ'ଣ ଅଛି ଜାଣିବା ପାଇଁ ଦୟାକରି କୌଣସି ଭିଡ଼ିଓକୁ ମିସ୍ କରିବେ ନାହିଁ। ଫ୍ରେଣ୍ଡସ୍, ଆଜି ଏପ୍ରିଲ 2018 ମାସର ବୃଷ ରାଶିର ଭାଗ୍ୟଫଳ ଜାଣିବା। ଗ୍ରହମାନଙ୍କର ସ୍ଥିତି ଅନୁସାରେ ରାହୁ କର୍କଟ ରାଶିରେ ଆପଣଙ୍କର ନବମ ଗୃହରେ ରହୁଛି, କେତୁ ମକର ରାଶିରେ ଆପଣଙ୍କର ତୃତୀୟ ଗୃହରେ, ମଙ୍ଗଳ ଓ ଶନି ଧନୁ ରାଶିରେ ଆପଣଙ୍କର ଦ୍ୱିତୀୟ ଗୃହରେ ରହୁଛି, ବୃହସ୍ପତି ତୁଳା ରାଶିରେ ଆପଣଙ୍କର ଦ୍ୱାଦଶ ଗୃହରେ, ବୁଧ ପୁରା ମାସ ମୀନ ରାଶିରେ ଆପଣଙ୍କର ପଞ୍ଚମ ଗୃହରେ ରହିବେ। ସୂର୍ଯ୍ୟ 14 ଏପ୍ରିଲ ପର୍ଯ୍ୟନ୍ତ ମୀନ ରାଶି ସହ ଆପଣଙ୍କର ପଞ୍ଚମ ଗୃହରେ ରହିବେ, ତାପରେ ମେଷ ରାଶି ସହ ଆପଣଙ୍କର ଷଷ୍ଠ ଗୃହରେ ପ୍ରବେଶ କରିବେ। ଶୁକ୍ର 20 ଏପ୍ରିଲ ପର୍ଯ୍ୟନ୍ତ ମେଷ ରାଶିରେ ଆପଣଙ୍କର ଷଷ୍ଠ ଗୃହରେ ରହିବେ, ତାପରେ ବୃଷ ରାଶିରେ ଆପଣଙ୍କର ସପ୍ତମ ଗୃହରେ ପ୍ରବେଶ କରିବେ। ଫ୍ରେଣ୍ଡସ୍, ଏବେ ବିସ୍ତାର ରୂପେ ଜାଣିବା। ରାହୁ କର୍କଟ ରାଶିରେ ଆପଣଙ୍କର ଭାଗ୍ୟ ବାହୁରେ ରହିବାର ଅଛି, ଯାହାର ପ୍ରଭାବରେ ଆପଣଙ୍କର ଭାଗ୍ୟ ଏହି ମାସରେ କମଜୋର ରହିପାରେ। ଆପଣଙ୍କୁ ଏହି ମାସରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କାମର ପ୍ରେସର ରହିବ। ଫ୍ରେଣ୍ଡସ୍, ଏବେ ଜାଣିବା କେତୁଙ୍କ ବିଷୟରେ। କେତୁ ମକର ରାଶିରେ ଆପଣଙ୍କର ତୃତୀୟ ଗୃହରେ ରହୁଛି, ଯାହାର ପ୍ରଭାବରେ ଆପଣଙ୍କୁ କର୍ମସ୍ଥଳରେ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଆପଣଙ୍କୁ ଏହି ମାସରେ ଗୁପ୍ତ ଶତ୍ରୁଙ୍କ ଠାରୁ ସାବଧାନ ରହିବାକୁ ପଡ଼ିବ। ଏବେ କଥା ହେବା ବୃହସ୍ପତିଙ୍କ ବିଷୟରେ। ବୃହସ୍ପତି ତୁଳା ରାଶିରେ ଆପଣଙ୍କର ଦ୍ୱାଦଶ ଗୃହରେ ରହୁଛି, ଯାହାର ପ୍ରଭାବରେ ଆପଣଙ୍କୁ ଆପଣଙ୍କର ଜନ୍ମସ୍ଥାନରୁ ଦୂରରୁ ବିଦେଶରୁ ଆପଣଙ୍କୁ ଲାଭ ହୋଇପାରେ। କିଛି ଶୁଭ ସମାଚାର ଆପଣଙ୍କୁ ମିଳିବାର ଅଛି। ଫ୍ରେଣ୍ଡସ୍, ଏବେ ମଙ୍ଗଳ ଆଉ ଶନିଙ୍କ ବିଷୟରେ କଥା ହେବା। ମଙ୍ଗଳ ଆଉ ଶନି ଧନୁରାଶିରେ ଆପଣଙ୍କର ଦ୍ୱିତୀୟ ଗୃହରେ ରହିବେ। ଏହାକୁ ଧନବାହୁ କୁହାଯାଏ, ଯାହାର ପ୍ରଭାବରେ ଆପଣଙ୍କୁ ବେପାରରେ ବହୁତ ଲାଭ ହେବ। ଏହି ମାସରେ ଆପଣଙ୍କର ବହୁତ ଫାଇଦା ହେବ। ରହିଯାଇଥିବା କାମ ଆଗକୁ ବଢ଼ିବ, ଇନକମ୍ରେ ବହୁତ ସୋର୍ସ ମିଳିଯିବ। କିନ୍ତୁ ଘର ପରିବାରରେ କାହା ସହ ମତାନ୍ତର ହୋଇପାରେ। ନିଜ କଥାବାର୍ତ୍ତାରେ ସଂଯମତା ବନାଇ ରଖନ୍ତୁ। ଆପଣଙ୍କୁ ଆପଣଙ୍କ ପରିବାରର ସଦସ୍ୟ ପାଇଁ ପ୍ରୋବ୍ଲେମ୍ ଆସିପାରେ। ଏବେ କଥା ହେବା ବୁଧଙ୍କ ବିଷୟରେ। ବୁଧ ମୀନ ରାଶିର ପଞ୍ଚମ ଗୃହରେ ରହୁଛି, ଯାହା ଅଚାନକ ଧନ ଲାଭର ଯୋଗ ସୃଷ୍ଟି କରୁଛି। ବିଜନେସ୍ ପାଇଁ ନୂଆ ନୂଆ ଯୋଜନା କରାଇବେ। ଏବେ କଥା ହେବା ସୂର୍ଯ୍ୟଙ୍କ ବିଷୟରେ। ସୂର୍ଯ୍ୟ 14 ଏପ୍ରିଲ ପର୍ଯ୍ୟନ୍ତ ମୀନ ରାଶିରେ ବୁଧ ସହ ପଞ୍ଚମ ଗୃହରେ ରହିବେ। ଏହାର ପ୍ରଭାବରେ ଆପଣଙ୍କର ହଜିଯାଇଥିବା କିଛି ଦ୍ରବ୍ୟ ମିଳିପାରିବ। ରହିଯାଇଥିବା ସରକାରୀ କାମ ଆଗକୁ ବଢ଼ିବ। କୋର୍ଟ କଚେରୀ ମାମଲାରେ ଯଦି ଅଡ଼ୁଆରେ ପଡ଼ିଥାଏ, ତାହେଲେ ଏହା ବି ସୁଧୁରିଯିବ। ମାନ ସମ୍ମାନ ବଢ଼ିବ। ଏହି ମାସରେ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହୋଇଯିବ। 14 ଏପ୍ରିଲ ପରେ ସୂର୍ଯ୍ୟ ମେଷ ରାଶିର ଷଷ୍ଠ ଗୃହକୁ ଯିବେ, ଯାହାର ପ୍ରଭାବରେ ଆପଣଙ୍କର ଶତ୍ରୁ ବଢ଼ିଯାଇପାରନ୍ତି। 14 ଏପ୍ରିଲ ପରେ ଆପଣଙ୍କୁ ବିଶେଷ ସାବଧାନ ରହିବାକୁ ପଡ଼ିବ। ଅଜଣା ଲୋକଙ୍କଠାରୁ ଦୂରେଇ ରହିବାକୁ ପଡ଼ିବ। କାହାକୁ ଉଧାର ଦିଅନ୍ତୁ ନାହିଁ। ଯଦି ବିଜନେସ୍ ପାଇଁ ପଇସା ଲଗାଇବାକୁ ଚାହୁଁଛନ୍ତି, ଏହା 14 ଏପ୍ରିଲ ପରେ କରନ୍ତୁ ନାହିଁ, 14 ଏପ୍ରିଲ ପୂର୍ବରୁ କରିନିଅନ୍ତୁ। ଏବେ କଥା ହେବା ଶୁକ୍ରଙ୍କ ବିଷୟରେ। ଶୁକ୍ର ମେଷ ରାଶିରେ 20 ଏପ୍ରିଲ ପର୍ଯ୍ୟନ୍ତ ଷଷ୍ଠ ଗୃହରେ ରହିବ, ତାପରେ ବୃଷ ରାଶିରେ ସପ୍ତମ ଗୃହରେ ପ୍ରବେଶ କରିବ। ପ୍ରଥମ 20 ଦିନ ଆପଣଙ୍କ ବୈବାହିକ ଜୀବନ କିଛି ପ୍ରୋବ୍ଲେମରେ ପଡ଼ିପାରେ। ଆପଣଙ୍କ ଲାଇଫ୍ ପାର୍ଟନର ପାଇଁ କିଛି ପ୍ରୋବ୍ଲେମରେ ଆପଣ ପଡ଼ିଯାଇପାରନ୍ତି। ଲାଇଫ୍ ପାର୍ଟନରଙ୍କ ସ୍ୱାସ୍ଥ୍ୟ ବି ଖରାପ ହୋଇପାରେ। 20 ଏପ୍ରିଲ ପରେ ସମ୍ପର୍କରେ ମଧୁରତା ଆସିବ। ଫ୍ରେଣ୍ଡସ୍, ଏହି ମାସରେ ଧନ ଲାଭ, ଧନର ଆଗମନ ଲାଗି ରହିବ। ଷ୍ଟୁଡେଣ୍ଟସ୍ମାନଙ୍କୁ ଭଲ ରେଜଲ୍ଟ ମିଳିବ। ଲଭ୍ ଆଉ ରୋମାନ୍ସରେ ଇଣ୍ଟରେଷ୍ଟ ଥିବା ବ୍ୟକ୍ତି ଏ ମାସରେ କିଛି ମନାନ୍ତର ମତାନ୍ତର ହୋଇପାରେ। ଏହି ମାସରେ ଜଣେ ଦୁଇ ଜଣଙ୍କ ଉପରେ ଭରସା ରଖିବା ନିହାତି ଆବଶ୍ୟକ। ଫ୍ରେଣ୍ଡସ୍, ଏହା ଥିଲା ଏପ୍ରିଲ ମାସର ବୃଷ ରାଶିର ରାଶିଫଳ। ଅନ୍ୟ ରାଶିଗୁଡ଼ିକ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲ୍ ସହ ଯୋଡ଼ି ହେଇ ରହିଥାନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବାକୁ ଭୁଲିବେନି।